ବଙ୍ଗୋପସାଗରରେ ଘନୀଭୂତ ହେଉଛି ଗଭୀର ଅବପାତ। ଏହା ଏବେ ପାରାଦୀପଠାରୁ ଦକ୍ଷିଣରେ 400 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଯଦି ଏହା ବାତ୍ୟାରେ ପରିଣତ ହୁଏ, ତେବେ ଏହାର ନାଁ ରହିବ ହମୁନ୍। ଏହା ସମୁଦ୍ର ଭିତରେ 8 କିଲୋମିଟର ବେଗରେ ଗତି କରୁଛି। 25 ତାରିଖ ସୁଦ୍ଧା ଏହା ବାଂଲାଦେଶ ନିକଟରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଉଛି। ତେବେ ବାତ୍ୟା ହେଲେ ଓଡ଼ିଶା ପାଇଁ କୌଣସି ବିପଦ ନାହିଁ। ରାଜ୍ୟର କିଛି ଜିଲ୍ଲାରେ ପଶ୍ଚିମ ଝଡ଼ର ପ୍ରଭାବରେ ବର୍ଷାର ସମ୍ଭାବନା ରହିଛି। ଆଗାମୀ 12 ଘଣ୍ଟା ଭିତରେ ଗଭୀର ଅବପାତର ରୂପ ନେବ ବାତ୍ୟା। 24ରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ ବହିବ। ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ଲାଗି ବାରଣ କରାଯାଇଛି। ସମ୍ଭାବ୍ୟ ବର୍ଷା ପବନକୁ ନଜର ରଖି ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। 26 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଯେଉଁଭଳି ଭାବେ ଆକଳନ କରାଯାଉଛି, ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗଭୀର ଅବପାତ ତା ଆଗାମୀ 12 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ ଏବଂ ଗୋଟିଏ ବାତ୍ୟା ବା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହୁଛି। ଏବଂ ଏହା ଯେଉଁଟା ପୂର୍ବାନୁମାନ ପୂର୍ବରୁ ଜାରି କରାଯାଇଥିଲା, ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବ ଏବଂ ଯେଉଁ ବାଂଲାଦେଶ ରହୁଛି ତାର ଆମର ଯେଉଁ ରହୁଛି ଖେପୁପୁରା ଏବଂ ଚିଟାଗଙ୍ଗ ମଧ୍ୟ ଦେଇ 25 ତାରିଖରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି ଗୋଟିଏ ଗଭୀର ଅବପାତ ଭାବରେ, ଏବଂ ସମୁଦ୍ର ମଧ୍ୟରେ ହିଁ ବାତ୍ୟାର ପ୍ରଭାବ ରହିବ। ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ନାହିଁ, କିନ୍ତୁ ହାଲୁକା ମଧ୍ୟମ ଧରଣର ଯେଉଁ ବର୍ଷା କୁହାଯାଉଥିଲା ତାର ପ୍ରଭାବ ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶାରେ ଆଜି ମଧ୍ୟ ରହିବ ଏବଂ ଆସନ୍ତାକାଲି କାଲି ଏବଂ 25 ତାରିଖରେ ମୁଖ୍ୟତଃ ଭାବରେ ଯେଉଁ ଉତ୍ତର ଓଡ଼ିଶାର କେବଳ ଆମର ରହୁଛି ବାଲେଶ୍ୱର, ମୟୂରଭଞ୍ଜ, ଏଇ ଯେଉଁ ଦୁଇ ଜିଲ୍ଲାରେ ହାଲୁକା ବର୍ଷା ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି। ପବନର ବେଗ ଯେଉଁଟା କୁହାଯାଉଥିଲା ସମୁଦ୍ର ମଧ୍ୟରେ ବର୍ତ୍ତମାନ ଯଦି ଦେଖିବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପାଖାପାଖି 50ରୁ 60, ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ପବନ ରହୁଛି ଏବଂ ପବନ ଧୀରେ ଧୀରେ ବୃଦ୍ଧି ହେବ 55ରୁ 65, ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ। ଆଜିଠାରୁ ଆମର ଯେଉଁ ରହୁଛି 26 ତାରିଖ ଯାଏଁ ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳରେ 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ପବନ ରହିବ। ତେଣୁ ସମୁଦ୍ର ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ତା ସହିତ ଗତକାଲିଠାରୁ ଯେଉଁ ଆମର ସବୁ ବନ୍ଦର ଗୁଡ଼ିକ, ସାମୁଦ୍ରିକ ବନ୍ଦର ଗୁଡ଼ିକ ପାଇଁ ଯେଉଁ ବିପଦ ସଂକେତ 1 ଜାରି କରାଯାଇଥିଲା ତାକୁ ଅପଗ୍ରେଡ୍ କରାଯାଇ ବର୍ତ୍ତମାନ ବିପଦ ସଂକେତ 3 ରହିଛି ସମସ୍ତ ବନ୍ଦର, ଯେଉଁଟାକି ଚାନ୍ଦବାଲି, ପାରାଦୀପ, ତା ସହିତ ପୁରୀର ଯେଉଁ ରହୁଛି ସିଗ୍ନାଲ ପୋର୍ଟ ଏବଂ ଗୋପାଳପୁର, ଏଇ ଯେଉଁ 4 ବନ୍ଦର ରହୁଛି ସେଗୁଡ଼ିକ ପାଇଁ ଆମର ବିପଦ ସଂକେତ ବର୍ତ୍ତମାନ ସମୟରେ 3 ଜାରି କରାଯାଇଛି।
ଅଧିକ ଅପଡେଟ୍ ରଖିବାକୁ ଆଲୋକ ପ୍ରଧାନ ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି ସିଧାସଳଖ। ଆଲୋକ, କ'ଣ ଅପଡେଟ୍ ରହୁଛି ବାତ୍ୟା ସମ୍ପର୍କରେ?
ଦେଖନ୍ତୁ, ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ଆଞ୍ଚଳିକ ଶାଖା ପକ୍ଷରୁ ଯାହା ବର୍ତ୍ତମାନ ଅପଡେଟ୍ ତାଜା ଯେଉଁ ସୂଚନା ଦିଆଯାଇଛି ଯେ ଯେଉଁ ସମ୍ଭାବ୍ୟ ବାତ୍ୟା ରହୁଛି ଏହା ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବନି। ଯଦିଓ ବି ଏହା ଓଡ଼ିଶା ଉପରେ ପ୍ରଭାବ ପଡ଼ିବନି, କିନ୍ତୁ ଏହାର ଯେଉଁ ଆଂଶିକ ପ୍ରଭାବ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ପଡ଼ିବ ଏବଂ ପ୍ରଭାବରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ ଏବଂ ପବନର ବେଗ ମଧ୍ୟ 60ରୁ 70 କିଲୋମିଟର ବହିପାରେ। ଯଦିଓ ବି ଏହା ଉପକୂଳରୁ ପ୍ରାୟ 200 କିଲୋମିଟର, ଯେଉଁ ବଙ୍ଗୋପସାଗର 200 କିଲୋମିଟର ଦେଇ ଦେଖିବା ତାହେଲେ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି, ଆକଳନ କରାଯାଇଛି, କିନ୍ତୁ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବନି ବୋଲି ଆଶଙ୍କା କରାଯାଇଛି। କିନ୍ତୁ ଯେଉଁ ରହିଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାଟି ବର୍ତ୍ତମାନ ଘନୀଭୂତ ହେଉଛି, ଯାହା ବର୍ତ୍ତମାନ ସ୍ଥିର ସକାଳ ସମୟରେ ସ୍ଥିର ରହିଥିଲା ଏବଂ ବର୍ତ୍ତମାନ ଯାହା ତାହା ପ୍ରାୟ ଘଣ୍ଟା ପ୍ରତି 8ରୁ 10 କିଲୋମିଟର ପ୍ରତି ବେଗରେ ତାହା ଅଗ୍ରସର ହେଉଛି। କିନ୍ତୁ ଏହାର ପ୍ରଭାବରେ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ବର୍ଷାର ମଧ୍ୟ ଆକଳନ କରାଯାଇଛି, ଯାହା ଯେଉଁ ଅସ୍ତରଙ୍ଗ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ପୁରୀ, ଚାନ୍ଦବାଲି ଏ ଅଞ୍ଚଳରେ ମଧ୍ୟ ଝିପିଝିପି ବର୍ଷା ମଧ୍ୟ ହୋଇଥିବାର ମଧ୍ୟ ପାଣିପାଗ ବିଭାଗ ମଧ୍ୟ ରିପୋର୍ଟ କରିଛି। ଏହା ସହିତ ଏହାର ଯେଉଁ ଗତିପଥ, ଯେ ସଦାବେଳେ ଏ ଯେଉଁ ଅକ୍ଟୋବର ମାସ ଆସିଲେ ଓଡ଼ିଶାରେ ସାଧାରଣ ଲୋକେ ଟିକେ ଭୟଭୀତ ହୋଇଯାଇଥାନ୍ତି ଯେ ଅକ୍ଟୋବର ମାସରେ ପୂର୍ବରୁ ଓଡ଼ିଶାରେ ବହୁତ ବାତ୍ୟା ଦେଖିଛି, 1999 ସୁପର ସାଇକ୍ଲୋନ୍ କଥା କୁହନ୍ତୁ କି 2013ର ଫାଇଲିନ୍ କଥା କୁହନ୍ତୁ କିମ୍ବା 14ର ହୁଡ଼ୁହୁଡ଼ୁ କଥା କୁହନ୍ତୁ, ଏମିତି ବିଭିନ୍ନ ବାତ୍ୟା ଅକ୍ଟୋବର ମାସରେ ହୋଇଥାଏ। ତ ଏହି ସମୟରେ ସାଧାରଣ ଲୋକଙ୍କ ମନରେ ସ୍ୱାଭାବିକ ପ୍ରଶ୍ନ ଉଠିବା ଏବଂ ଟିକେ ବାତ୍ୟାକୁ ନେଇ ଭୟ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ବାତ୍ୟା ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ତାହା ଓଡ଼ିଶା ପ୍ରତି କୌଣସି ପ୍ରଭାବ ପକାଇବ ନାହିଁ। ତାହା ଧୀରେ ଧୀରେ ଯେଉଁ 200 କିଲୋମିଟର ଭିତର ଯେଉଁ ରହିଛି ସମୁଦ୍ର ଭିତର ଦେଇ ତାହା ଧୀରେ ଧୀରେ ବାଂଲାଦେଶ ଆଡ଼କୁ ମୁହାଁଇବ ଏବଂ ଓଡ଼ିଶା ଉପରେ ପ୍ରଭାବ ପଡ଼ିବନି। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଏହା ଯେଉଁ ରହିଛି ଲ୍ୟାଣ୍ଡଫଲ୍ କରିବା କଥା କୁହାଯାଉଥିଲା, ଏହା ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା ଓଡ଼ିଶା କିମ୍ବା ଯେଉଁ ରହିଛି ଖେପୁପୁରା କିମ୍ବା ଯେଉଁ ପଶ୍ଚିମବଙ୍ଗ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ଯାହା ଆକଳନ କରୁଛି ତାହା ଧୀରେ ଧୀରେ ଅଗ୍ରସର ହେବ ଏବଂ ବାଂଲାଦେଶ ମୁହାଁ ହେବ ବୋଲି ଆକଳନ କରାଯାଉଛି। ତ ଆସନ୍ତା ଆଜି ଦେଖିବା ତାହେଲେ ଉପକୂଳବର୍ତ୍ତୀ କିଛି ସ୍ଥାନରେ ମଧ୍ୟ ସାମାନ୍ୟ ବର୍ଷା ମଧ୍ୟ ହେଲାଣି, ପବନ ମଧ୍ୟ ହାଲକା ହାଲକା ହେଉଛି। ତ ଯଦି ଏହା ଅଧିକ ଘନୀଭୂତ ହୁଏ ତାର ଗତିପଥ କିଭଳି ରହିବ, ତାର ଯେଉଁ ସ୍ପିଡ୍ କେତେ ରହିବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାର ସଠିକ୍ ଆକଳନ ବର୍ତ୍ତମାନ ମଧ୍ୟ।
ନିଶ୍ଚିତ ଭାବେ ଆଲୋକ, ଏ ପ୍ରକାର ସମ୍ଭାବନା ତ ରହୁଛି। ପରବର୍ତ୍ତୀ ସମୟରେ ଏହାର ବହୁତ ମାତ୍ରାରେ ସ୍ପଷ୍ଟତା ଆସିବ ଯେ ପ୍ରକୃତରେ କ'ଣ ସ୍ଥିତି ରହୁଛି, କିଭଳି ଭାବେ ଗତି କରୁଛି ବାତ୍ୟା ଏବଂ ଏହାର ପ୍ରଭାବରେ କେତେ ମାତ୍ରାରେ ବର୍ଷା ରହୁଛି।